କିଶୋର କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଆଜି ଏ ଯେଉଁ ପ୍ରୋଗ୍ରାମ ଚାଲିଛି, ଇଏ ହେଉଛି ଭୋଟର ସଚେତନତା ମହା ଅଭିଯାନ, ସାରା ଭାରତ ବର୍ଷରେ ଚାଲିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ କଲେଜ, ସବୁ ବୁଥରେ ଆମେ କାମ କାର୍ଯ୍ୟକୁ ଆଗକୁ ବଢ଼େଇଛୁ। ଏବଂ ଯେଉଁମାନଙ୍କର 17 ବର୍ଷରୁ ଅଧିକା ହେଇଗଲା, ଯେଉଁମାନେ ଭୋଟର ହେଲେ, ନୂଆ ଭୋଟର, ସେମାନଙ୍କୁ ଯୋଡ଼ିବା ଏବଂ ଭୋଟରରେ ଯେଉଁମାନଙ୍କର ଡିଲିସନ୍ ହେବା ନାଁ, ଏ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଯାଇଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବିଭିନ୍ନ ବୁଥ ଏବଂ କଲେଜ ମାନଙ୍କରେ ଏଗୁଡ଼ା କରୁଛୁ ଏବଂ ନିଶ୍ଚିତ ଭାବରେ ଇଏ ହେଉଛି ନିର୍ବାଚନର ପ୍ରାରମ୍ଭିକ ପ୍ରକ୍ରିୟା, ଯେଉଁ ଭୋଟର ତାଲିକା ସଂଶୋଧନ କରିବା। ଇଏ କାର୍ଯ୍ୟ ଆମେ ସମସ୍ତେ ଲାଗିକିରି ଏ କାର୍ଯ୍ୟକୁ ଆଗକୁ ବଢ଼େଇଛୁ ଏବଂ ଭାରତ ସରକାରଙ୍କର ପୁରା ଭୋଟର ଲିଷ୍ଟ ରହିଛି, ଭୋଟର ତାଲିକା ରହିଛି, ପୁରା ସଂଶୋଧିତ ଭୋଟର ତାଲିକା ନିର୍ବାଚନ ପୂର୍ବରୁ ବାହାରିବ। ତେଣୁ ଇଏ ହେଉଛି ପ୍ରାରମ୍ଭିକ ପ୍ରକ୍ରିୟା। ଆମେ ସବୁ କଲେଜ ଏବଂ ବିଭିନ୍ନ ସ୍ଥାନରେ ଏବଂ ପ୍ରତ୍ୟେକ ବୁଥରେ ଏ କାର୍ଯ୍ୟକୁ ଆମେ ଆଗକୁ ବଢ଼େଇଛୁ।